ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଣସର ପଣା ପ୍ରସାଦ ନେଇକରି ଆମେ ଟିକେ ଆସିଛୁ, ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ମହାପ୍ରସାଦ ଟିକେ ଦେଇକି ଯିବା କଥା। ଏବଂ ଯେଉଁ ରଥଯାତ୍ରା ବିଷୟରେ ଆପଣମାନେ କହୁଛନ୍ତି, ମହାପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ, ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ମହାପ୍ରଭୁ ଯେଉଁ ଅଣସର ଘରେ ଅଛନ୍ତି, ସେଠି ବି ଦୈତାପତିମାନେ ଦିନ ରାତି ମହାପ୍ରଭୁଙ୍କ ସେବା କରି ମହାପ୍ରଭୁଙ୍କର ବି ସମସ୍ତ ବ୍ୟବସ୍ଥା ଚାଲିଛି। ମହାପ୍ରଭୁଙ୍କର ବି ସମସ୍ତ କାର୍ଯ୍ୟ ନିଷ୍ଠାପର ଭାବରେ ଚାଲିଛି ଏବଂ ଆଜି ମହାପ୍ରଭୁଙ୍କର ଚକା ବିଜେ ହେବେ। କାଲି ମହାପ୍ରଭୁଙ୍କର ଦଶମୂଳ ଭୋଗ ହେବ। ଦଶମୂଳରେ ମହାପ୍ରଭୁ କାଲି ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ସେ ସୁସ୍ଥତା ଖବର ପରଦିନ ଗଜପତି ରଜାଙ୍କୁ ଦିଆଯିବ। ଏ ସମସ୍ତ କାର୍ଯ୍ୟକ୍ରମରେ ଆମେ ଅଛୁ ଏବଂ ମହାପ୍ରଭୁଙ୍କର ରଥଯାତ୍ରା କେମିତି ବିନା ଭକ୍ତରେ ହେବ ଏବଂ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆମର ଆଶା ଘୋଷଣା କରିବେ, ଏଇଟା ଉପରେ ଆମେ ମାନେ ବର୍ତ୍ତମାନ ନଜର ରଖିଛୁ। ତେଣୁକରି ବେଗାବେଗି ଯାହା ହଉ ମହାପ୍ରଭୁଙ୍କ ଯାତ୍ରା କେମିତି ଭଲରେ ହେବ ଏବଂ ବିନା ଭକ୍ତରେ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ କୋଭିଡ଼ ଗାଇଡ଼ଲାଇନ୍ ତାକୁ କେମିତି ମାନିକିରି ମହାପ୍ରଭୁଙ୍କ ସମସ୍ତ ଯାତ୍ରା ହେବ, ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସବୁଆଡ଼େ ଚାଲିଛି। ଏବଂ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ବି ଆଲୋଚନା ଏଇ ରଥ ବିଷୟରେ ହେଇଛି। ସେ ବି ସମସ୍ତେ ଚାହୁଁଛନ୍ତି ମହାପ୍ରଭୁଙ୍କର ରଥଯାତ୍ରା ହେଉ ବୋଲି।
ମନ୍ତ୍ରୀ ମାନେ କି ଆଇନ ମନ୍ତ୍ରୀ?
ନାଇଁ, ମନ୍ତ୍ରୀଙ୍କର ଆମର ଅରୁଣ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା ଏବଂ ମୁଖ୍ୟ ପ୍ରଶାସକ ସାଙ୍ଗରେ କଥାବାର୍ତ୍ତା ହେଇଥିଲା। ସମସ୍ତଙ୍କର ଇଚ୍ଛା ଯେ ଜଗନ୍ନାଥ ମହାପ୍ରଭୁଙ୍କ ଯାତ୍ରା କେମିତି ଭଲରେ ହେବା ପାଇଁ।
ଆଇନ ମନ୍ତ୍ରୀଙ୍କୁ ଭେଟିଲେଣି?
ନାଇଁ, ଆଇନ ମନ୍ତ୍ରୀଙ୍କ ପାଖକୁ ଯାଇନୁ, ଆମେ ଯାଉଛୁ, ଚିନ୍ତା କରୁଛୁ, ଏହାପରେ ଭେଟିବୁ। ଶୁଣନ୍ତୁ, ରଥଯାତ୍ରା ଟାଣିବା ପାଇଁ ବର୍ତ୍ତମାନ ଆମର ସମସ୍ତ ସେବାୟତମାନଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରାୟ 1500 2000 ସେବାୟତଙ୍କ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଗଲାଣି ଏବଂ ତାପରେ ଆମର ମନ୍ଦିର ଜେଟିପି ଆଉ ପ୍ରଶାସନମାନଙ୍କର ଯେଉଁ ପୁଲିସ ଅଧିକାରୀ ଭାଇମାନେ, ଏ ସମସ୍ତେ ରହିକରି ମହାପ୍ରଭୁଙ୍କର ରଥଯାତ୍ରା ହେବ। ଆଉ ସୀମିତ ସଂଖ୍ୟକ ଏବଂ ସାମାଜିକ ଦୂରତାରେ କେମିତି ରଥ ଦଉଡ଼ି ଟାଣିବେ ସେ ବ୍ୟବସ୍ଥା ବି ହେବ। ଏ ସମସ୍ତ ରଥ ଉପରେ କମ୍ ସଂଖ୍ୟକ ଲୋକଙ୍କୁ ରଖାଯିବ। ଏ ସମସ୍ତ ବନ୍ଦୋବସ୍ତ ହେଇଛି। ଶୁଣନ୍ତୁ, ହାତୀ ଗୋଟିଏ ଜିନିଷ, ଯେଉଁ ସମୟରେ ପୁରୀ ବଡ଼ଦାଣ୍ଡ ବାଲିରେ ଥିଲା ଏବଂ ରଥ ଟଣା ହେଇପାରୁନଥିଲା, ଭକ୍ତଙ୍କ ସଂଖ୍ୟା କମ୍ ଥିଲା, ସେ ସମୟରେ ହାତୀ ମୁଣ୍ଡ ଦେଇକରି ରଥକୁ ପେଲନ୍ତି। ଏଣୁକରି ବର୍ତ୍ତମାନ ହାତୀ କମାଣ ନହେଲେ ସେ ଜାଗାକୁ ଯିବାଟା ଅସମ୍ଭବ, କାହିଁକିନା ମହାପ୍ରଭୁଙ୍କର ସଦାବେଳେ ସମସ୍ତ ନୀତିକାନ୍ତିରେ ହାତୀର ଆବଶ୍ୟକତା ରହୁଛି, କିନ୍ତୁ ହାତୀ ମିଳୁନାହିଁ କି ହାତୀକି ସେଇଭଳି କମାଣ ହାତୀ ସେଠି ଆସି ପହଞ୍ଚି ପାରୁନାହାନ୍ତି। କାହିଁକିନା ଯେତେବେଳେ ବଡ଼ ଦାଣ୍ଡରେ ହାତୀ ରହିବ, ବିଭିନ୍ନ ଲୋକଙ୍କ ସାଙ୍ଗରେ ରହିବ, ତେଣୁକରି କମାଣ ହାତୀର ଆବଶ୍ୟକତା ରହିଛି। ଏତେ କମ୍ ସମୟ ଭିତରେ ମୋତେ କାହିଁ ଲାଗୁନି ହେଲା ଭଳିଆ। ତେଣୁକରି ନିଶ୍ଚିତ ଭାବରେ ଆମେ ଭକ୍ତଙ୍କର ଆମର ଯେଉଁ ସେବାୟତ ଏବଂ ପୋଲିସ ଭାଇମାନେ, ଯେଉଁ ମନ୍ଦିର କର୍ମଚାରୀ, ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେମାନଙ୍କୁ ନେଇକରି ମହାପ୍ରଭୁଙ୍କର ଯାତ୍ରା ହେବ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ଗୋଟେ ପ୍ରକାର ହେଇଛି ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକି ସମସ୍ତେ ଅପେକ୍ଷା କରୁଛୁ।
ମେସିନ୍ ଦ୍ୱାରା ଟଣା ହେବ?
ମେସିନ୍ଟା ଜମା ଇଏ ନୁହେଁ, ମେସିନ୍ ଜାଗା ନୁହେଁ। ତେଣୁ ତ ଅନିଶ୍ଚିତତା ବର୍ତ୍ତମାନ ଗୋଟେ ଜଗନ୍ନାଥଙ୍କୁ ନେଇକରି ହାଇକୋର୍ଟକୁ ଯିବା, ଜଗନ୍ନାଥଙ୍କୁ ନେଇକି ସୁପ୍ରିମକୋର୍ଟକୁ ଯିବା, ଏସବୁ ଜିନିଷଟା ଠିକ୍ ନୁହେଁ। ତେଣୁକରି ଏସବୁ ମହାପ୍ରଭୁଙ୍କୁ ଧରିକରି ଏସବୁ ରାଜନୀତି କରିବାଟା କେବେ ଠିକ୍ ହେଇନାହିଁ। ଏଇ ଜଗନ୍ନାଥ ଯାତ୍ରା ଜଗନ୍ନାଥଙ୍କର ଘୋଷ ଯାତ୍ରା, ଜଗନ୍ନାଥଙ୍କ ଯାତ୍ରା କେମିତି ଭଲରେ ହେବ ଏବଂ ଜଗନ୍ନାଥ ହେଲେ ଓଡ଼ିଆ ଜାତିର ଏବଂ ସାରା ବିଶ୍ୱର ଦେବତା ଜଗତନାଥ ଜଗନ୍ନାଥ, ତାଙ୍କ ଯାତ୍ରାକୁ ଆମେ ଯାଇକରି ହାଇକୋର୍ଟକୁ ନେବା, ସୁପ୍ରିମକୋର୍ଟ ନେବା, ଏ ଜମା ଠିକ୍ ହେଇନାହିଁ। ଆଉ ମୋର ଆଶା ଏବଂ ବିଶ୍ୱାସ, ଯଦି ବି ସୁପ୍ରିମକୋର୍ଟରେ ଶୁଣୁଛି, ବର୍ତ୍ତମାନ ଶୁଣିଲି, ଖବର ପାଇଲି 18 ତାରିଖ ଭିତରେ ଅଛି, 18 ତାରିଖରେ ଯଦି ଆସେ, ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ଯାହା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାରଙ୍କ ଉପରେ ଏବଂ କେନ୍ଦ୍ର ସରକାର ବି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି, ନିଶ୍ଚିତ ଭାବରେ ସେଇ ନିଷ୍ପତ୍ତି ଆସିବ ବୋଲି ଆମର ଆଶା ଓ ବିଶ୍ୱାସ। ନିଶ୍ଚିତ ଭାବରେ ସମସ୍ତ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ହେଇଯାଇଛି। ବିନା ଭକ୍ତରେ ଆମେ କରିବା ପାଇଁ ବ୍ୟବସ୍ଥା, ସମସ୍ତ ଦଇତାପତିଠୁ ଆରମ୍ଭ କରି ସମସ୍ତ ସେବାୟତମାନେ କୋଭିଡ଼ ଟେଷ୍ଟ ହେଇଛନ୍ତି, ହୋମିଓପାଥିକ ବ୍ୟବସ୍ଥା ନେଇଛି, 5000 ମାସ୍କର ବ୍ୟବସ୍ଥା ହେଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି ମହାପ୍ରଭୁଙ୍କ ଯାତ୍ରା ହେବା ପାଇଁ। ଶୁଣନ୍ତୁ, ଯେତେବେଳେ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ତେଣୁକରି ଶଙ୍କରାଚାର୍ଯ୍ୟଙ୍କ ସମୟ ଆସିଲେ ନେବେ। କୌଣସି ନୀତିରେ ବିଭ୍ରାଟ ହେଲା, କ'ଣ ହେଲା, ଏସବୁ ଜିନିଷ ପାଇଁ ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି ନେବେ। ତେଣୁକରି ଏହା ଦେହରେ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଲେ ରଥଯାତ୍ରା ହେବ ଏବଂ କେନ୍ଦ୍ର ସରକାର ଦେଇଦେଇଛନ୍ତି, ମାନ୍ୟବର ହାଇକୋର୍ଟ ବି ଦେଇଦେଇଛନ୍ତି ଏବଂ ଗୋଟେ PIL ଯେଉଁ ଯାଇଛି, ଏଇ 18 ତାରିଖ ଭିତରେ ଶୁଣାଣି ହେବ।